ଉତ୍ତରପ୍ରଦେଶରେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ଏବଂ ଏହା କଡ଼ରେ ନିର୍ମିତ ରନୱେର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ନିଜେ ବାୟୁସେନାର ବିଶାଳକାୟ ବିମାନ ସୁପର ହରକୁଲେସ୍ C-130Jରେ ଆସି ଏକ୍ସପ୍ରେସ୍ ୱେରେ ଅବତରଣ କରିଥିଲେ। ଏହି ଅବସରରେ ବାୟୁସେନା ପକ୍ଷରୁ ଚିତ୍ତାକର୍ଷକ ରଣକୌଶଳ ପ୍ରଦର୍ଶିତ କରାଯାଇଥିଲା। ମିରାଜ, ସୁଖୋଇ, ଜାଗୁଆର ଭଳି ଫାଇଟର ଜେଟ୍ର ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ କରିବା ସହିତ ଏମର୍ଜେନ୍ସି ସମୟରେ ଏକ୍ସପ୍ରେସ୍ we runway କିଭଳି ଭାବରେ ବ୍ୟବହାରରେ ଲାଗିବ, ତାର ଡେମୋ ମଧ୍ୟ ଦେଖାଯାଇଥିଲା। ଭବିଷ୍ୟତ ଯୁଦ୍ଧର ଆବଶ୍ୟକତା ଦେଖି ପ୍ରତିରକ୍ଷା ଦୃଷ୍ଟିରୁ ଦେଶକୁ ସମର୍ଥ କରିବା ଲାଗି କେନ୍ଦ୍ର ସରକାର ଏଭଳି ବିକଳ୍ପ ବ୍ୟବସ୍ଥା କରୁଛନ୍ତି।
ନୂଆ ଭାରତ, ନୂଆ ଚେହେରା। ଏକ୍ସପ୍ରେସୱେ ହେଲା ଫ୍ଲାଇୱେ। ରାଜପଥରେ ଯୁଦ୍ଧ ବିମାନର ଶୌର୍ଯ୍ୟ। ବିଶ୍ୱ ଦେଖିଲା ନୂଆ ଭାରତର ସାମରିକ ପରାକ୍ରମ। ଶତ୍ରୁ ଦେଶର ରକ୍ତଚାପ ବଢ଼ାଇ ସାମର୍ଥ୍ୟ ଦେଖାଇଲା ବାୟୁସେନା। ଆକାଶରୁ ଧରା ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ ଦୃଶ୍ୟ। ଉତ୍ତରପ୍ରଦେଶ ସୁଲତାନପୁରରେ ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲୋକାର୍ପଣ ଅବସରରେ ଦେଖିବାକୁ ମିଳିଥିଲା ଭାରତୀୟ ବାୟୁସେନାର ଚମତ୍କାରୀ ଯୁଦ୍ଧ କୌଶଳ। ରାଜପଥରେ ଲ୍ୟାଣ୍ଡ କରିଥିଲେ ଗୋଟିକ ପରେ ଗୋଟିଏ fighter jet. Mirage 2000, Sukhoi, Jaguar ଓ AN-32 aircraft expressway କଡ଼ରେ ନିର୍ମିତ ରନୱେରେ ଲ୍ୟାଣ୍ଡିଂ ଓ ଟେକ୍ ଅଫ୍ କରିଥିଲେ। ଭବିଷ୍ୟତ ଯୁଦ୍ଧର ଆବଶ୍ୟକତାକୁ ଦେଖି ଫାଇଟର ଜେଟ୍ର ଜରୁରୀ ଅବତରଣ ଲାଗି ଦେଶବ୍ୟାପୀ ଏଭଳି ରନୱେ ନିର୍ମାଣ କରାଯାଇଛି। ରନୱେରେ ବିମାନର ରିଫୁଏଲିଂ ଏବଂ ଗରୁଡ଼ କମାଣ୍ଡୋ ଟିମ୍ର ରେସ୍କ୍ୟୁ ଅପରେସନ ବି ପ୍ରଦର୍ଶନ କରାଯାଇଥିଲା। ଆଉ ଇଏ ଥିଲା C-130J Super Hercules ବିମାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅବତରଣର ଦୃଶ୍ୟ। ବାୟୁସେନାର ବିରାଟକାୟ ପରିବହନ ବିମାନରେ ପ୍ରଧାନମନ୍ତ୍ରୀ ଆସିବା ସହ ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲୋକାର୍ପଣ କରିଥିଲେ। କହିଥିଲେ, ପୂର୍ବାଞ୍ଚଳ ଏକ୍ସପ୍ରେସୱେ ଯୋଗୁଁ ବଢ଼ିଛି ବାୟୁସେନାର ସାମର୍ଥ୍ୟ।
ये एक्सप्रेसवे यूपी के विकास का एक्सप्रेसवे है। ये एक्सप्रेसवे यूपी की प्रगति का एक्सप्रेसवे है। ये एक्सप्रेसवे नए यूपी के निर्माण का एक्सप्रेसवे है। ये एक्सप्रेसवे यूपी की मजबूत होती अर्थव्यवस्था का एक्सप्रेसवे है। ये एक्सप्रेसवे यूपी में आधुनिक होती सुविधाओं का प्रतिबिंब है। ये एक्सप्रेसवे यूपी की दृढ़ इच्छा शक्ति का पुनीत प्रगटीकरण है। ये एक्सप्रेसवे यूपी में संकल्पों की सिद्धि का जीता जागता प्रमाण है। जितनी जरूरी देश की समृद्धि है, उतनी ही आवश्यक देश की सुरक्षा भी है। अब इमरजेंसी की स्थिति में पूर्वांचल एक्सप्रेसवे हमारी वायुसेना के लिए एक और ताकत बन गया है। तब यूपी में जो सरकार थी उसने मेरा साथ नहीं दिया। इतना ही नहीं, सार्वजनिक रूप से मेरे बगल में खड़े रहने में भी उनको पता नहीं वोट बैंक नाराज होने का डर लगता था। मैं एमपी के रूप में आता था तो हवाई अड्डे पर स्वागत करके पता नहीं खो जाते थे। उनको इतनी शर्म आती थी, इतनी शर्म आती थी, क्योंकि काम का हिसाब देने के लिए उनके पास खुद कुछ था ही नहीं। यूपी का एक क्षेत्र तो माफियावाद और यहां के नागरिकों को गरीबी के हवाले कर दिया गया था। मुझे खुशी है कि आज यही क्षेत्र विकास का एक नया अध्याय लिख रहा है।
ଏହି ଏକ୍ସପ୍ରେସୱେ ହେବ ଉତ୍ତରପ୍ରଦେଶର ବିକାଶ ଏକ୍ସପ୍ରେସ। ଉଦ୍ଘାଟନୀ ଉତ୍ସବରେ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ସିଡିଏସ୍ ବିପିନ ରାଉତ ମଧ୍ୟ ଉପସ୍ଥିତ ଥିଲେ।
पूर्वांचल एक्सप्रेसवे पूर्वी उत्तर प्रदेश के विकास की जीवन रेखा बनेगी, न केवल यातायात की सुगमता की दृष्टि से बल्कि विकसित होने वाले औद्योगिक क्लस्टर के माध्यम से भी रोजगार की ढेर सारी संभावनाओं को आगे बढ़ाने में मदद मिलेगी।
ଲକ୍ଷ୍ନୌରୁ ଗାଜିପୁରକୁ ସଂଯୋଗ କରୁଥିବା ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲମ୍ବ 341 କିଲୋମିଟର। ଏହା ଲକ୍ଷ୍ନୌ ସମେତ ମଉ, ବାରାବାଙ୍କି, ସୁଲତାନପୁର, ଆମେଥି, ଆଜମଗଡ଼, ଅଯୋଧ୍ୟା ଓ ଗାଜିପୁରକୁ ସଂଯୋଗ କରିବ। ଉତ୍ତରପ୍ରଦେଶ ପୂର୍ବାଞ୍ଚଳର ବିକାଶରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ସେପଟେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜ୍ୟରେ ଏହି ମେଗା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। Bureau report, ଓଟିଭି।
ଏବେ ନଜର ପକାନ୍ତୁ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ବୈଶିଷ୍ଟ୍ୟ ବା ବିଶେଷତା ଉପରେ। ଏହା ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ଗାଜିପୁରକୁ ସଂଯୋଗ କରିବ। ଲକ୍ଷ୍ନୌର ଚାନ୍ଦସରାଇରୁ ଆରମ୍ଭ ହୋଇ ଗାଜିପୁରର ହାଇଦରିଆ ଯାଏଁ ଏହା ଲମ୍ବିଛି। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଲମ୍ବ ରହିଛି 341 କିଲୋମିଟର। ଲକ୍ଷ୍ନୌରୁ ଗାଜିପୁରକୁ ଏଣିକି 6 ଘଣ୍ଟା ବଦଳରେ ମାତ୍ର 3.5 ଘଣ୍ଟା ସମୟ ଲାଗିବ। ଏହା 6 ଲେନ୍ ବିଶିଷ୍ଟ ହୋଇଥିବା ବେଳେ ଭବିଷ୍ୟତରେ ଏହା 8 ଲେନ୍ ମଧ୍ୟ କରାଯାଇପାରିବ। ଏକ୍ସପ୍ରେସ୍ ୱେର ନିର୍ମାଣ ପାଇଁ ମୋଟ 22,500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ 18ଟି ଫ୍ଲାଏଓଭର, 7ଟି ରେଲୱେ ଓଭରବ୍ରିଜ୍ ବି ରହିଛି। ଏହା ସହିତ 7ଟି ଲମ୍ବା ବ୍ରିଜ୍, 104 ଛୋଟ ବ୍ରିଜ୍, 271ଟି ଅଣ୍ଡରପାସ୍ ବି ରହିଛି। ଏବେ ଆସନ୍ତୁ ନଜର ପକାଇବା ଭାରତରେ ନିର୍ମାଣାଧୀନ ଆଉ କିଛି ପ୍ରମୁଖ ଏକ୍ସପ୍ରେସ୍ we ଉପରେ। ପ୍ରଥମେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we. ଏହା ଦେଶର ନ୍ୟାସନାଲ କ୍ୟାପିଟାଲ ଏବଂ ଫିନାନ୍ସିଆଲ କ୍ୟାପିଟାଲକୁ ଯୋଡ଼ିବ, ଅର୍ଥାତ୍ ଦିଲ୍ଲୀରୁ ମୁମ୍ବାଇକୁ ଯୋଡ଼ିବ। ଲମ୍ବ ରହିଛି 1380 କିଲୋମିଟର। ଏହା ବିଶ୍ୱର ସବୁଠୁ ଲମ୍ବା ଏକ୍ସପ୍ରେସ୍ we ହେବ। ଦିଲ୍ଲୀରୁ ମୁମ୍ବାଇର ଯାତ୍ରାର ସମୟ ମାତ୍ର 12 ଘଣ୍ଟା ଏଥିରେ କମିଯିବ ଏବଂ ବହୁତ କମ୍ ସମୟ ଲାଗିବ। ମଧ୍ୟପ୍ରଦେଶ, ଗୁଜରାଟ, ହରିୟାଣା, ରାଜସ୍ଥାନ ଦେଇ ଏହା ମହାରାଷ୍ଟ୍ରକୁ ଯିବ। ଦେଶର ପ୍ରଥମ ଏକ୍ସପ୍ରେସ୍ we ଭାବରେ ଏଥିରେ ଜୀବଜନ୍ତୁଙ୍କର ଯାତାୟାତ ପାଇଁ ଓଭରପାସ୍ ରହିବ। 8 ଲେନ୍ ବିଶିଷ୍ଟ ଏହି ଏକ୍ସପ୍ରେସ୍ we ନିର୍ମାଣରେ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। 2022 ସୁଦ୍ଧା ଏହାର ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଆଉ ଗୋଟିଏ ଏକ୍ସପ୍ରେସ୍ we ଉପରେ ନଜର ପକାଇବା, ଦ୍ୱାରିକା ଏକ୍ସପ୍ରେସ୍ we. ଏହା ଦିଲ୍ଲୀର ମହିପାଲପୁରରୁ ହରିୟାଣାର ଖେରକି ଅଦୌଲା ଟୋଲ୍ ପ୍ଲାଜାକୁ ସଂଯୋଗ କରିବ। ଏଥିରେ 22 ଲେନ୍ ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଟୋଲ୍ ପ୍ଲାଜା ରହିବ। ପ୍ରାୟ 29 କିଲୋମିଟର ରାସ୍ତା ପାଇଁ 8,662 କୋଟି ଟଙ୍କା ଖର୍ଚ୍ଚ ହେବ। 2022 ସୁଦ୍ଧା ୟାର ବି ନିର୍ମାଣ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବେ ଆସିବା ମୁମ୍ବାଇ ନାଗପୁର ଏକ୍ସପ୍ରେସ୍ ୱେକୁ। ମହାରାଷ୍ଟ୍ରର ନାଗପୁର ଏବଂ ମୁମ୍ବାଇକୁ ସଂଯୋଗ କରୁଥିବା ଏହି ଏକ୍ସପ୍ରେସ୍ ୱେର ଲମ୍ବ ରହିଛି 701 କିଲୋମିଟର। ଏହା ଭାରତର ସବୁଠୁ ଲମ୍ବା ଗ୍ରୀନଫିଲ୍ଡ ରାସ୍ତା ପରିଯୋଜନା ମଧ୍ୟରୁ ଅନ୍ୟତମ। ଏଥିପାଇଁ ପ୍ରାୟ 55,000 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଏବେ ଆଉ ଗୋଟିଏ ଏକ୍ସପ୍ରେସ୍ we, Ganga express we. ଉତ୍ତରପ୍ରଦେଶରେ ହେବାକୁ ଥିବା ଏହି ଏକ୍ସପ୍ରେସ୍ we ମେରଠରୁ ପ୍ରୟାଗରାଜକୁ ସଂଯୋଗ କରିବ ବା ଯୋଡ଼ିବ। 594 କିଲୋମିଟର ରାସ୍ତା ପାଇଁ 40,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏବେ ଆଉ ଗୋଟିଏ ଏକ୍ସପ୍ରେସ୍ we ଉପରେ ନଜର ପକାଇବା। ଏକ୍ସପ୍ରେସ୍ ୱେଟି ହେଉଛି ଦିଲ୍ଲୀ ଅମୃତସର ଏବଂ କତ୍ରା ଏକ୍ସପ୍ରେସ୍ we. ଏହା ଦିଲ୍ଲୀର ବାହାଦୁରଗଡ଼ ସୀମାରୁ ଜମ୍ମୁ ଏବଂ କାଶ୍ମୀରର କତ୍ରା ଏବଂ ପଞ୍ଜାବର ଅମୃତସରକୁ ଯୋଡ଼ିବ। ଏକ୍ସପ୍ରେସ୍ we ହେଲେ ଦିଲ୍ଲୀରୁ କତ୍ରାକୁ 8 ଘଣ୍ଟା ଏବଂ ଦିଲ୍ଲୀରୁ ଅମୃତସରକୁ 4 ଘଣ୍ଟାର ଯାତ୍ରା କମିଯିବ। 634 କିଲୋମିଟର ଏକ୍ସପ୍ରେସ୍ we ନିର୍ମାଣ ଲାଗି ବ୍ୟୟବରାଦ ରହିଛି 35,000 କୋଟି ଟଙ୍କା। ଆଉ 2023 ସୁଦ୍ଧା ଏହାର କାମ ଶେଷ କରିବାକୁ ଲକ୍ଷ୍ୟ ରହିଛି। ବେଙ୍ଗଲୁରୁ ଚେନ୍ନାଇ ଏକ୍ସପ୍ରେସୱେ, ଭାରତମାଳା ପ୍ରୋଜେକ୍ଟ ଅଧୀନରେ ଏହି ଏକ୍ସପ୍ରେସୱେ କର୍ଣ୍ଣାଟକର ହୋସ୍କୋଟରୁ ତାମିଲନାଡୁର ଶ୍ରୀ ପେରୁମ୍ବୁଦୁରକୁ ସଂଯୋଗ କରିବ। 4 ଲେନ୍ ବିଶିଷ୍ଟ 258 କିଲୋମିଟର ଏକ୍ସପ୍ରେସୱେ ନିର୍ମାଣ ଲାଗି 18,000 କୋଟି ଟଙ୍କାର ବ୍ୟୟବରାଦ ରହିଛି। 2023 ମାର୍ଚ୍ଚ ସୁଦ୍ଧା ଏହାର ନିର୍ମାଣ ଶେଷ ଲାଗି ଲକ୍ଷ୍ୟ ରଖାଯାଇଛି। ଏବଂ ଶେଷରେ ରାୟପୁର ବିଶାଖାପଟ୍ଟନମ ଏକ୍ସପ୍ରେସୱେ। ଛତିଶଗଡ଼ ରାୟପୁରରୁ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମକୁ ସଂଯୋଗ କରିବ 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସୱେ। ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲା ସହିତ ଓଡ଼ିଶାର ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଦେଇ ଏହି ଏକ୍ସପ୍ରେସୱେ ଯିବ। 464 କିଲୋମିଟର ଏହି ରାସ୍ତା ନିର୍ମାଣ ପାଇଁ 20,000 କୋଟି ଟଙ୍କାର ବ୍ୟୟବରାଦ ରହିଛି। 2025 ସୁଦ୍ଧା ଏହା ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି।